ଡିସେମ୍ବର 4 ତାରିଖ ନୌସେନା ଦିବସ। ଗର୍ବ ଭାରତ ପାଇଁ, ଗୋଟେ ଗର୍ବ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ଗୋଟେ ଗର୍ବ ଯେ ଭାରତ ବର୍ତ୍ତମାନ ପାଇଁ ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ସୁଯୋଗ ଆଣିଦେଇଛି ଯେ ଓଡ଼ିଶାର ପୁରୀ ବେଳାଭୂମି ଉପରେ ନୌସେନା ଦିବସ ପାଳନ କରାଯିବ। ଭିଜୁଆଲ କହିବି ବର୍ତ୍ତମାନ ରିହର୍ସାଲ ଚାଲିଛି। ଯେ କିପରି ଭାବରେ ଦୁଇଟି ହେଲିକପ୍ଟର, ଗୋଟେ ହେଲିକପ୍ଟର ଉପରେ ଏବଂ ହେଲିକପ୍ଟର ମାଧ୍ୟମରେ ସେନାମାନେ ଯବାନ ରହିଛନ୍ତି, ନୌସେନା ସେମାନଙ୍କୁ ଉଡ଼ାଉଛନ୍ତି। ପାଣି ବୋଟ ରହିଛି, ପାଣି ବୋଟ ରହିଛି, ବୋଟ। ସେ ତାଙ୍କର କୌଶଳ ଟ୍ୟାଙ୍କର ଆସି ପହଞ୍ଚିଛି, ସେଥିରେ ମଧ୍ୟ କିଛି କୌଶଳ ରହିଛି। ସେ ଟ୍ୟାଙ୍କର କିଛି ଯାହାକି ସିପ୍ ରହିଛି, ସିପ୍ ସେଥିରେ କିଛି ଟ୍ୟାଙ୍କର ଅଛି, ସେ ସିପ୍ ସେ ଟ୍ୟାଙ୍କର ବାହାରୁ ଆସିବ। ଏବଂ ଯେହେତୁ ଆମେ ଦେଖିବା ଓଡ଼ିଶାରେ କରାଯାଏ, ବହୁତ ଗର୍ବ ଲାଗେ ଯେତେବେଳେ ଯେ ଇଚ୍ଛା ହୁଏ, ଯେ ସମ୍ମାନ ଦେବାକୁ ଇଚ୍ଛା ହୁଏ, ଗୌରବ ଅନୁଭବ କରିବାକୁ ଇଚ୍ଛା ହୁଏ ଯେ ଆମର ଯବାନ ଲକ୍ଷ୍ୟ ସମାନ ଆମକୁ ସୁରକ୍ଷା। ବର୍ତ୍ତମାନ ପାଇଁ ତିନୋଟି ସିପ୍ ପାଖାପାଖି ଦେଖାଉଛି, ବର୍ତ୍ତମାନ ପାଇଁ ସିଏ ମଧ୍ୟ ଲାଗିଛି। ତେଣୁ ପୁରୀ ବେଳାଭୂମି ଗୋଟେ ସୁଯୋଗ ଆଣି ଦେଉଛି।
ମାନେ ମାନେ ପରେ
ଯବାନ କୌଶଳୀ ଦେଖେଇଛନ୍ତି।
ସ୍ୱତନ୍ତ୍ର ବୋଟ ରହିଛି।
କାର୍ଯ୍ୟକ୍ରମ
ତମାମ ଦୃଶ୍ୟ ଆପଣଙ୍କୁ ଆମେ
ପରେ ହେଲିକପ୍ଟର ପରେ ଡଙ୍ଗା ରହିଛି।
ଇଏ ହେଉଛି ସ୍ୱତନ୍ତ୍ର ବିମାନ, ଏ ହେଉଛି ସ୍ୱତନ୍ତ୍ର ଯୁଦ୍ଧ ଜାହାଜ। ଆପଣ ଏଠି ଦେଖୁଥିବେ।
କୃଷି ରହିଛି, ସେ କୃଷି ଭିତରେ ସମ୍ପୂର୍ଣ୍ଣ ଭାବରେ ନିଜ ମୋବାଇଲରେ କଏଦ କରୁଛନ୍ତି। ସେ ରିହର୍ସାଲ।
ସ୍ୱତନ୍ତ୍ର ଦୃଶ୍ୟ ଆପଣଙ୍କ ତମାମ ଆମେ ଦେଖୁଛୁ। ଡିସେମ୍ବର 1 ଡିସେମ୍ବର 4 ପର୍ଯ୍ୟନ୍ତ କରାଯିବ ପାଇଁ ସ୍ୱତନ୍ତ୍ର ବ୍ୟାଣ୍ଡ ଭାବେ।
ସମୁଦ୍ର ଠାରୁ ସମୁଦ୍ର।
ବେଶୀ ନୁହେଁ, ପାଖାପାଖି ଏହା ମୋବାଇଲରେ କଏଦ ହେଇପାରୁଛି, ଆମର କ୍ୟାମେରାରେ କଏଦ ହେଇପାରୁଛି। ଆପଣ ଦେଖିପାରୁଥିବେ କେତେ ତଳେ ରହିଛି। ତେଣୁ ଯୋଉ
ସେମାନେ କିଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଆମ ପାଇଁ, ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ କିଭଳି ଭାବରେ ସେମାନେ ଏହି କାମ କରନ୍ତି, ତାହାର ଏକ ଦୃଶ୍ୟ ଆମେ ଆପଣଙ୍କୁ ଭାବରେ କାର୍ଯ୍ୟକ୍ରମ କରାଯାଏ, କିଭଳି ଭାବରେ ଆପଣ ଆମେ କଥା ତାଜା ଚିତ୍ର ଆପଣ ଦେଖିପାରୁଥିବେ। ପାପବନ ମଧ୍ୟ ରହିଛି ବା ଯୋଉ ପିଠା ଗୁଡ଼ିକ ରହିଛି, ପବନ ସାହାଯ୍ୟରେ ପାଣି ମଧ୍ୟ ଖେଳେଇ ନିଆଯାଉଛି। ତମାମ ଚିତ୍ର ଆମେ ଏବେ ଦେଖିବେ
ପାଇଁ କୌଶଳ ରହିଛି। ରିହର୍ସାଲ 2-3 ତାରିଖ କରାଯିବ ଏବଂ 4 ତାରିଖ ଦିବସ ଏହାର ସମ୍ପୂର୍ଣ୍ଣ ଭାବରେ ଆପଣ ନାଭାଲ ଡେରେ ଏୟାର ଶୋ ରହିଛି ଏବଂ ଟ୍ୟାଙ୍କର ରହିଛି, ଟ୍ୟାଙ୍କର ମାଧ୍ୟମରେ ମଧ୍ୟ କୌଶଳ ରହିଛି। ଏବଂ ଯଦି ଆମେ ଦେଖିବା, ଯୋଉ ଜାହାଜ ରହିଛି, ତିନୋଟି ଚାରୋଟି ଜାହାଜ ଆସି ପହଞ୍ଚିଗଲେ, ଅଳ୍ପ ଝାପ୍ସା ଝାପ୍ସା ଭାବେ ଦେଖାଯାଉଛି। ଏବଂ ଆଉ କିଛି ବୋଟ, ନାଭାଲ ଯୋଉ ଭାସେଲ୍ସ ରହିଛି, ନୌସେନା ଭାସେଲ୍ସ କିଛି ପାଖାପାଖି ଚାରୋଟି ଭାସେଲ୍ସ ପାଖରେ ଆସି ପହଞ୍ଚିଯାଇଛି। ତେଣୁ ଇଏ ହଉଛି ପ୍ରସ୍ତୁତି। ଏ ପ୍ରସ୍ତୁତିକୁ ଦେଖିଲେ ଯେତିକି ଉଲ୍ଲାସ ବା ଖୁସି ଲାଗୁଛି, ନିହାତି ଭାବରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଦିବସ ଦିନ 4 ତାରିଖ ଦିନ ଯୋଉ ମାତୃ ମାନେ ସେମାନେ ଅଧିକ ଟ୍ରେନିଂ ନେଇଥାନ୍ତି, ସେମାନେ ବହୁତ ଅଧିକ ମାତ୍ରା ଟ୍ରେନ୍ ଅପ୍ ଥାନ୍ତି ସେମାନେ ଏଇ କୌଶଳ ଦେଖିବା ପାଇଁ। ତେଣୁ ଏହା ଭାରତୀୟମାନଙ୍କ ପାଇଁ ପ୍ରସ୍ତୁତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।